ଆଜି ମୋର୍ ଲାଗି ଗୋଟେ ସୌଭାଗ୍ୟର ଦିନ। ଏଇ କୋଶଲ ମାୟା ମାଟକେ ମୁକଲାବାର ଲାଗି ମତେ ଗୋଟେ ଆଜି ଦାୟିତ୍ୱ ଦେଇଛନ୍ ମୋର୍ ଗୁରୁଜନ ମାନେ, ମୋର୍ ଅଞ୍ଚଳବାସୀ ମାନେ ଆଉ କେଏମଏମ ର ସବୁ ସଦସ୍ୟ ମାନେ, କୋଶଲ ମୁକ୍ତି ମୋର୍ଚ୍ଚା। ଆଉ ମୁଇଁ ଏଇଥର ବିଧାନସଭା କେନ୍ତାରି କଥା ନେଇକରି ପହଞ୍ଚେଇ ପାରମି, ସେଥିର୍ ଲାଗି ମୋର୍ ମା ମାଟିକେ ରିପ୍ରେଜେଣ୍ଟ କରୁଛେଁ। ଏଇଥର ଆଶାୟୀ ପ୍ରାର୍ଥୀ ହିସାବରେ ମତେ ଆଗ୍ରହ ପ୍ରକାଶ କରିଛନ୍ ଆଉ ମତେ ସେ ଦାୟିତ୍ୱ ଦେଇଛନ୍। ଆଉ ମୁଇଁ ମୋର୍ ମା ମାଟି ଲାଗି ଜାନ ଜୀବନ ସୋପି କରି କେନ୍ତାରେ ଲାଗମି ଆଉ ମୋର୍ ଅଞ୍ଚଳର ପ୍ରଗତି ଲାଗି ମୁଇଁ ଦିନ ରାତ ଖଟମି, ସେଥିର୍ ଲାଗି ମୁଇଁ ମାନେ ରେଡ଼ି ହଉଛେଁ। ଆଉ ଏଥିର୍ ଲାଗି ମୁଇଁ ମୋର୍ ମା ମାଟିର ସବୁ ଭାଇ ବହେନ, କକା ଖୁଡ଼ି, ଅଜା ଆଇ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଇ ପିଲାକେ 5 ବଛର ଚାନ୍ସ ଦିଅ, ମା ମାଟିକେ ମୁକଲାମି, ଆମର୍ ଲୋକର ଦୁଃଖ ସୁଖକେ ଆମେ କେନ୍ତାରେ ଭାଗିଦାରୀ ହେଇକରି ଆମର ଅଞ୍ଚଳର ଡେଭଲପମେଣ୍ଟରେ ଲାଗମା, ସେଥିର୍ ଲାଗି ମୁଇଁ ପ୍ରସ୍ତୁତ ଅଛେଁ।
ମୁଖ୍ୟମନ୍ତ୍ରୀ ଇଫେକ୍ଟ ପଡ଼ବା?
ନିଶ୍ଚୟ, ସେ ବିଷୟରେ ମୁଇଁ କହେମି। ମୁଖ୍ୟମନ୍ତ୍ରୀ ମହୋଦୟ ଇନକେ ଆସବାଟା ଗୋଟେ ଛୋଟ କଥା ନାଇଁ। ସେ ଯେହେତୁ ପଶ୍ଚିମ ଓଡ଼ିଶାରେ ଏବେ କୋଶଲର ମୁଭମେଣ୍ଟ ବହୁତ ଜୋରଦାର ହେଲାନ, ଲୋକମାନେ ସଚେତନ ହେଲେନ, ଏଥର ବୋଲୁଛନ୍ ମା ମାଟିକେ ପହେଲା, ପାର୍ଟି ପଛେ ବୋଲୁଛନ୍। ସେ ପରିପ୍ରେକ୍ଷୀରେ ବିଜେଡି ଦଳରୁ ମୁଖ୍ୟତଃ ତାଙ୍କର ଯେନ୍ ଅଛନ୍ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ପ୍ରତି ବୋଧେ ମତେ ନି ଲାଗବାର ଯେ ଭଲସେ ଭରସା ଅଛି କି ସେମାନେ ଲୋକମାନଙ୍କର ଆଗାମୀ ବିଗତ ଦିନ ମାନଙ୍କରେ କିଛି ଗୋଟେ ସୁବିଧା କରିଛନ୍ କି ଲୋକର ସୁଖ ଦୁଃଖରେ ଠିଆ ହେଇଛନ୍, ଯେନ୍ଥିରେ କି ତାଙ୍କୁ କିଛି ଭୋଟ ମିଲବା ବୋଲି। ତ ଯେହେତୁ ତାଙ୍କର ସ୍ଥିତି ବହୁତ ଖରାପ, ସେଥିର୍ଲାଗି ସେମାନେ ପଶ୍ଚିମ ଓଡ଼ିଶାକେ ବାଲାନ୍ସ କରବାର୍ ଲାଗି, ପଲିଟିକାଲ ବାଲାନ୍ସ କରବାର୍ ଲାଗି ସିଏମ୍କେ ଉଠେଇଛନ୍। କିନ୍ତୁ ଆମେ କୋଶଲବାଦୀ ସଂଗଠନ, ଆମେ ସବୁ ଏକଜୁଟ ଅଛୁ। ଆଉ ଏଇଥର ନିଶ୍ଚୟ ପରାଜୟର ସମ୍ମୁଖୀନ କରବାକେ ପଡ଼ବା ତାଙ୍କୁ, ଯେହେତୁ ମା ମାଟିର କଥା ପଡ଼ଲାନ ଆଉ ସୁଯୋଗ୍ୟ ସନ୍ତାନ ମାନେ ଆମେ ବାହାରିଲୁ ନ, ନିଶ୍ଚୟ ଆମେ ଲିଡ୍ ନେମୁ ଆଉ ଆମର ଅଞ୍ଚଳର ବିକାଶ ଲାଗି ଆମେ ଲାଗମୁ। ବାହାରୁ ବୋଇଲେ ମୁଇଁ ମଙ୍ଗଳ ଗ୍ରହରୁ ତ ନେଇ ଆସି, ବଲାଙ୍ଗୀରର ପିଲା, ବଲାଙ୍ଗୀରର ଗୋଟେ କନଷ୍ଟିଚୁଏନ୍ସିରେ ମୁଇଁ ଠିଆ ହେଇଛେ। ଆଉ ହେନ୍ତା ବୋଇଲେ ତ ଇଲେକ୍ସନ କମିଶନର ଯେନ୍ ଗାଇଡ଼ଲାଇନ୍ ଅଛେ ତାହାକେ ଚେଞ୍ଜ କରାଯାଉ। ହେନ୍ତା ହେଲେ ଗାଇଡ଼ଲାଇନ୍ ଓଡ଼ିଶାର ଆପଣ ଯେନୁ ବି ଜାଣା ହେଲେ ବି ଗୋଟେ କ୍ୟାଣ୍ଡିଡେଟ୍ ଉଠି ପାରବା। ଆଉ ମୁଇଁ ତ ଇ ବଲାଙ୍ଗୀରର ପିଲା, ଭାଲେର ମୋର ଗାଁ। ଆଉ ଯେନ୍ ମାନେ ଆପଣ ଆସିଛନ୍, ବବି ଦାସ ସେନୁ ଲଢୁଛନ୍, ଧର୍ମେନ୍ଦ୍ର ପ୍ରଧାନ ସେନୁ ଲଢୁଛନ୍, ସିଏମ୍ ଆସିକରି କଣ୍ଟାବାଞ୍ଜିରୁ ଲଢୁଛନ୍, ତ ସେଟା ବାହାରର ଲୋକ ନେଇ ହେଲେ? ଏଟା ହୀନମନିଆ ରାଜନୀତି। ଇ ହୀନମନିଆ ରାଜନୀତି କଥା ମାନେ ସବୁ ଛାଡୁନ୍। ଯେ ନେତୃତ୍ୱ ନେବା ମା ମାଟିର ଲାଗି ସୁଯୋଗ୍ୟ ସନ୍ତାନ ଆମେ ବାହାରିଛୁ ଆଜି। ଆଜି ଦେଖେମୁ ଯେ ଆମେ କେନ୍ତାକରି ଅଞ୍ଚଳକେ ଆମେ ଆମର ସୁଧରାମୁ, ଆମେ କାର ଆଗେ ହାତ ନି ପତୁ।
ଜୟ ଶ୍ରୀରାମ।
ଜୟ।